ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ପକ୍ଷରୁ ବାଲିଆପାଳ ବ୍ଲକ ବରହମପୁର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ସରୋଜ ମହାନ୍ତି, ଫରେଷ୍ଟର ବିବେକ ଜେନା, ଶ୍ରୀବତ୍ସ ମହାପାତ୍ର ଏବଂ ସୁଜାତା ଓଝା ପ୍ରମୁଖ ବନ ବିଭାଗ କର୍ମଚାରୀ ବରହମପୁରଠାରେ ପହଞ୍ଚି କାଠ ମିଲକୁ ଜବତ କରିଥିଲେ। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢ଼ି ବଢ଼ି ଚାଲିଥିବା ବେଳେ ବନ ବିଭାଗ ଚୁପ୍ ରହିଛି। କିଛି ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ କରତକଳ ବସାଇ ଦିନରାତି ମାଲେମାଲ ହେଉଛନ୍ତି। ଏହି ବେଆଇନ କରତକଳଗୁଡ଼ିକୁ ବନ୍ଦ କରିବାକୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଅଞ୍ଚଳରେ ଅନେକ କରତକଳ ଥିବା ବେଳେ ବଡ଼ ବଡ଼ କରତକଳକୁ ବାଦ୍ ଦିଆଯାଇ ଛୋଟ ମିଲ୍ ଉପରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଅଧିକାରୀମାନେ ଉକ୍ତ ଘଟଣା ସମ୍ପର୍କରେ କିଛି କହିବାକୁ ନାରାଜ। ତେବେ କୋଉ ଦିନ ଏ ବେଆଇନ କରତକଳ ସବୁ ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Balasore plus news.